ପ୍ରିୟତେ ଶିବ, ଶିବ ହେଲେ ଜଳଧାରା ସନ୍ତୁଷ୍ଟ। 2 ବର୍ଷ ହେଲା କରୋନା କଟକଣା ପାଇଁ କେହି ଆସୁନଥିଲେ। ଏ ଜାଗା ସବୁ ଶୂନ୍ୟ ପଡ଼ିଥିଲା, ଏ ଠାକୁର ଶୂନ୍ୟ ପଡ଼ିଥିଲେ। ଆଜି 2 ବର୍ଷ ପରେ ଏ ଯେଉଁ କରୋନା ଖୋଲିଛି, ସେଥିପାଇଁ ଭକ୍ତମାନେ ବହୁତ ଲମ୍ବା ଧାଡ଼ିରେ ଆସିଛନ୍ତି, ବହୁତ ଦୂର ଦୂର ବାଟରୁ ଆସିଛନ୍ତି। କାରଣ ଟିକେ ମୁଣ୍ଡରେ ପାଣି ଢାଳିଲେ ତାଙ୍କର ଯେଉଁ ମନର କାମନା ଥାଏ, ସେ କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଏ ଝିପିଝିପି ବର୍ଷା ଝଡ଼ି, ଖାଲି ଗୋଡ଼ ଓଦା ଦେହ ଧରି ପାଣି ଟିକେ ଆଣିକି ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ତାଙ୍କ ପରିବାର ମଙ୍ଗଳ ହୁଏ, ସର୍ବ ଦୁଃଖ ମୋଚନ ହୁଏ, ସହ ପରିବାର ଶାନ୍ତି ରହନ୍ତି, ଯେଉଁ ଅପୁତ୍ରିକମାନେ ପୁତ୍ର ପାଆନ୍ତି। ଏଥିପାଇଁ ବାବା ମାଣିକତି ଆସିକି ଏ ବର୍ଷା ଝଡ଼ିର ପାଣି ଢାଳୁଛନ୍ତି। ଲମ୍ବା ଲାଇନ୍ ଲାଗିଛି, ପୁଲିସ ଭାଇ ସୁଚାରୁ ରୂପେ ଅଛନ୍ତି, ପରିଚାଳନା ଠିକ୍ ଅଛି। ଧୀରେ ଧୀରେ ମାନେ ପାଣି ଦେଇକି ଯାଉଛନ୍ତି। ବାବା ମାଣିକ ସମସ୍ତେ ଯିଏ ଆସୁଛନ୍ତି ଭକ୍ତମାନେ, ତାଙ୍କର ମଙ୍ଗଳ କରନ୍ତୁ ଆଖଣ୍ଡଳମଣି। ଆମେ ଏ କଥା ଠାକୁରଙ୍କ କତିରେ ସବୁବେଳେ ପ୍ରାର୍ଥନା କରୁଛୁ। ତେଣୁ ଭୋର 4ଟାରୁ ଆଜି ପହଡ଼ ଖୋଲିଲା। ପହଡ଼ ଖୋଲିଲା ପରେ କିନି ପହଡ଼ ବେଶ ଭାଙ୍ଗିଲେ। ଭାଙ୍ଗିଲା ପରେ ପ୍ରଥମ ଘର୍ଷଣ ପାଳିଆର ଗଲା, ଦ୍ୱିତୀୟ ଘର୍ଷଣ ଗଲା, ତୃତୀୟ ବେଳକୁ ମହାପ୍ରଭୁଙ୍କର 9ଟା ବେଳେ ନୀତି ହେବ ପହଡ଼ିଆଟା। ତାପରେ 12ଟାରୁ 2ଟା ଭିତରେ ନୀତି ହେବ। ତାପରେ ଠାକୁର ବିଶ୍ରାମ ନେବେ। ତାପରେ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ପରେ ଷୋଡ଼ଶ ଅବତାର ପୂଜା ହେବ। 7ଟାରୁ 9ଟା 8ଟା ଭିତରେ ବଡ଼ସିଂହାର ଷୋଡ଼ଶ ଅବତାର ପୂଜା ହେବ। ରାତି 10:30 ମେଳା ବସିବ, ଯେଉଁ ମେଳା କି ଘରେ ଘରେ କରନ୍ତି, ଆଖଣ୍ଡଳମଣିଙ୍କ ମେଳା। ସେଥିପାଇଁ ଯିଏ ଯାଚନ୍ତି ଘରେ ଘରେ କରନ୍ତି। ଆଜି ସୋମବାର ମଣିଙ୍କ ମେଳା ହେବ। ମେଳା ସରିଲା ପରେ ଠାକୁର ଦହି ପଖାଳ ଖାଇ ଶୋଇବେ। ଆଜିର ନୀତି ଶେଷ।
ସାଙ୍ଗ ସେଇଠି ଅଛି ଭାଇ, ଏଇଠି ଟିକେ ଟିକେ। କିଛି ଅସୁବିଧା ନାହିଁ।
ଦେଖିଦିଅ।
ଏ ଦିଲୀପ।